ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉଷା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଆଜି ଦୁର୍ଗା ପୂଜାରେ ଗାଁକୁ ଆସିଛି, ଶାଶୁଘର ଗାଁକୁ। କେମିତି ଦେଖନ୍ତୁ, କେତେ ସୁନ୍ଦର, ମାନେ ଦେଖନ୍ତୁ, ରଙ୍ଗଣୀ ଫୁଲ ଆଗରେ ହେଇଛି, ଗୋଟେ ପ୍ରଜାପତି ବସିଛି। ମୋତେ ଦେଖିକି ବହୁତ ଭଲ ଲାଗିଲା। ଯାହାହେଲେ ବି ଗାଁର ମାନେ ଯାହାହେଲେ ନ୍ୟାଚୁରାଲ୍ ଜିନିଷ ଆପଣ ପାଇବେ ଗାଁରେ, ଆଉ ସବୁ ଫ୍ରେଶ୍ ଜିନିଷ। ତାପରେ ମୁଁ ବଗିଚାକୁ ପଳେଇ ଆସିଥିଲି। ବଗିଚାରୁ ଟିକେ କଞ୍ଚା ଲଙ୍କା ଦରକାର ଥିଲା, କାହିଁକିନା ଭେଣ୍ଡି ଆଉ ଟମାଟୋ ଖଟା କରିବାର ଥିଲା। ଆଜି ଆମର ଠାକୁରାଣୀ ବି ବାହାରିବେ। ଦେଖନ୍ତୁ, କଞ୍ଚା ଲଙ୍କାରେ କିଛି ତୋଳିଦେଲି। ତାପରେ ମୁଁ ଭୃଷୁଙ୍ଗା ପତ୍ର ବି କିଛି ଦରକାର ଥିଲା। ତାପରେ ଦେଖିଲି ଜହ୍ନି ଗୁଡ଼େ ହେଇଛି। ଜହ୍ନି ତିନି ଚାରିଟା ହେଇଥିଲା। ଆମର ତ ବହୁତ ଏଠି ମାଙ୍କଡ଼ ବହୁତ ମାନେ ସବୁ ଖାଇଯାଆନ୍ତି। ସେଥିଲାଗି ଯେତିକି ଥିଲା ତାକୁ ତୋଳିଦେଲି, ଆଉ ଭୃଷୁଙ୍ଗା ପତ୍ର କିଛି ତୋଳି। ମୋତେ କିନ୍ତୁ ତୋଳିବାକୁ ବହୁତ ବଢ଼ିଆ ଲାଗିଲା, ମାନେ ବହୁତ ଶାନ୍ତି ଲାଗିଲା, ବହୁତ ଖୁସି ବି ଲାଗିଲା ଯେ ବାଡ଼ିରେ ଯାହା ହେଲେ ହେଇଛି। ଆମ ଘରେ ଯେଉଁ ଲୋକଟି ରହିଛି, ସେ ସବୁ ଏମିତି ପନିପରିବା ସବୁ କରିଛି। ଦେଖନ୍ତୁ, କଖାରୁ ଡଙ୍କ ବି ମାଡ଼ିଛି, କିନ୍ତୁ ଆଜି ଆଉ ଟାଇମ୍ ନଥିଲା। ଆଉ ଦିନେ ଆଣିକିରି କଖାରୁ ଡଙ୍କ ତାକୁ ହେଉଛି ଶାଗ କରିବି। ବହୁତ ଭଲ ଲାଗିଲା। ଦେଖନ୍ତୁ, ମାନେ ପାଚିଲା କଦଳୀ ବି ପଡ଼ିଛି।